ବଡ଼ ଭଉଣୀର ବାହା ବେଦୀରେ ବିବାହ କରିବାକୁ ଯାଉଥିଲା ସାନ ଭଉଣୀ। ବିବାହ ପାଇଁ ମଣ୍ଡପ ପ୍ରସ୍ତୁତ ଥିଲା, ବେଦୀ ବନ୍ଧା ହୋଇଥିଲା, ସାଜସଜ୍ଜା ସହିତ ଭୋଜି ଭାତର ମଧ୍ୟ ଆୟୋଜନ ଚାଲିଥିଲା। ହେଲେ ବର ଆସିବା ଆଗରୁ ନାବାଳିକାକୁ ପରିବାର ଲୋକେ ବିବାହ କରାଉଥିବା ଖବର ପାଇ ଗାଁରେ ପହଞ୍ଚି ବିବାହ ବନ୍ଦ କରିଛନ୍ତି ଚାଇଲ୍ଡ ଲାଇନ୍ର ସଦସ୍ୟ। ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦରେ ଘଟିଛି ଏଭଳି ଏକ ସମ୍ବେଦନଶୀଳ ଘଟଣା। ବଡ଼ଖୁରୀ ଗାଁର ଜଣେ ବ୍ୟକ୍ତିଙ୍କର ବଡ଼ ଝିଅ ସହିତ ମେଘମାଧବ ଗାଁର ଜଣେ ଯୁବକଙ୍କ ସହିତ ଆଜି ବାହାଘର ସ୍ଥିର ହୋଇଥିଲା। ହେଲେ ଗତ 17 ତାରିଖରେ ପ୍ରେମିକ ସହିତ ଫେରାର ହୋଇଯାଇଥିଲା ଝିଅ। ଏହାପରେ କନ୍ୟା ପରିବାର ବର ପରିବାର ଲୋକଙ୍କ ସହିତ ଆଲୋଚନା କରି ସମାନ ତିଥିରେ ସାନ ଝିଅ ସହିତ ବିବାହ ପାଇଁ ସ୍ଥିର କରିଥିଲେ। କିନ୍ତୁ ସାନ ଝିଅ ନାବାଳିକା ଥିବା ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ସଦସ୍ୟ ପୋଲିସ ସହିତ ବଡ଼ଖୁରୀ ଗାଁରେ ପହଞ୍ଚି ବିବାହ ବନ୍ଦ କରିଛନ୍ତି। ଏନେଇ ସୋର ଥାନାରେ ଚାଇଲ୍ଡ ଲାଇନ୍ ଅଧିକାରୀ ସ୍ୱୟଂପ୍ରଭା ଦଳାଇ, ପଞ୍ଚାନନ ତ୍ରିପାଠୀ ଅଭିଯୋଗ କରିଛନ୍ତି। ପରେ ଝିଅର ବାପା 18 ବର୍ଷ ପୂର୍ବରୁ ଝିଅର ବାହାଘର ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ସେଠୁ ଫେରିଛନ୍ତି।
ସେଠି ପହଞ୍ଚିବାକୁ ଜାଣିବାକୁ ପାଇଥିଲୁ ଯେ ତାଙ୍କର ବାହାଘରର ସବୁକିଛି ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ତାଙ୍କର ଦୁଇ ଝିଅ ଯାକ 17/2/21 ରାତିରେ କେଉଁଆଡ଼େ ପଳେଇ ଯାଇଛନ୍ତି। ତେଣୁ ଆମେ ତାଙ୍କ ଘର ଭିତରକୁ ଯାଇଥିଲୁ, ଘରର ସବୁଆଡ଼େ ଖୋଜିଥିଲୁ, ତାଙ୍କ ଝିଅକୁ ପାଇନଥିଲୁ। ତାଙ୍କର ଯେଉଁମାନେ ଲୋକାଲ ଲୋକମାନେ ଥିଲେ ତାଙ୍କୁ ପଚାରିଲୁ, ସେମାନେ ବି କୌଣସି ଆମକୁ କିଛି ଇନଫର୍ମେସନ୍ ଦେଇପାରିଲେ ନାହିଁ। ଯେହେତୁ ତାଙ୍କର ବାପା ଆମକୁ ଲିଖିତ ରିପୋର୍ଟ ଦେଇଛନ୍ତି, ତାଙ୍କର ନୋଡ଼ାଲ ଅଫିସର ଯିଏ ଆମର ଯାଇଥିଲେ CDPO madam, ସିଏ ହିଁ ସେଠୁ କୌଣସି କିଛି ସନ୍ଧାନ ପାଇଲେ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ସୋର ଥାନାରେ ଦେଇଅଛୁ। ଯଦି ଆମକୁ ରିପୋର୍ଟ ଆସେ, ଯଦି ଆମକୁ ଏ ବିଷୟରେ ରିପୋର୍ଟ ଆସେ, ତାହେଲେ ଆମେ ଆଉଥରେ CDPO ମ୍ୟାଡ଼ାମକୁ ଫୋନ୍ କରିବୁ। ସିଏ ହିଁ ତାଙ୍କର ପ୍ରକୃତ ନୋଡ଼ାଲ ଅଫିସର, ସିଏ ହିଁ ତାଙ୍କର ତଦାରଖ କରିବେ।
ପ୍ରମୋଦ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଅଧାରେ ଅଟକିଲା ବାହାଘର। ବଡ଼ ଝିଅ ଯେତେବେଳେ ଫେରାର ହୋଇଯାଉଛି, ସାନ ଝିଅକୁ ବାହାଘର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ପରିବାର ବର୍ଗ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାନ ଝିଅ ନାବାଳିକା ଏବଂ ତାର ବୟସ 18 ବର୍ଷ ହୋଇନାହିଁ, ଯାହାଫଳରେ କି ଚାଇଲ୍ଡଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବାହାଘରକୁ ଅଟକାଯାଇଛି। ଏବଂ ପରିବାର ବର୍ଗ ଲିଖିତ ଆକାରରେ ଦେଇଛନ୍ତି କି ଯେପର୍ଯ୍ୟନ୍ତ ଝିଅକୁ 18 ବର୍ଷ ହୋଇନାହିଁ ସେ ପର୍ଯ୍ୟନ୍ତ ବାହାଘର କରାଯିବ ନାହିଁ। ପୁରାପୁରି ଘଟଣାକ୍ରମଟି କ'ଣ ରହୁଛି?
ଦେଖନ୍ତୁ, ଯୋଉ ଆପଣ ଯୋଉ କଥା କହୁଛନ୍ତି ସମୟ ହେଉଛି ଘଟଣା ଯେମିତି ଘଟିଛି ଯେ ପ୍ରଥମେ ବଡ ଭଉଣୀ ସହିତ ପ୍ରସ୍ତାବ ଲାଗିଥିଲା ମେଘମାଧବ ସହିତ, ମେଘମାଧବ ଗ୍ରାମର। ତାପରେ ସମୟରେ ଯେତେବେଳେ ତାଙ୍କର ପରିବାର ଲୋକ ଜାଣିବାକୁ ପାଇଲେ ଯେ ଝିଅଟି ଅନ୍ୟ ମାନେ ଯୋଉ ବରଖୁରୀ ଗ୍ରାମର ଯୋଉ ଅଛି ଝିଅ, ସେ ଅନ୍ୟ ଜଣଙ୍କ ସାଙ୍ଗରେ ଯେତେ ଫେରାର ହେଇଯାଇଥିଲା। ତାପରେ ତାଙ୍କର ପରିବାର ଲୋକ ପୁଣି ଗ୍ରାମବାସୀଙ୍କ ସହମତରେ ଗଠନ ମାନେ ବାହାଘର ପାଇଁ ପ୍ରସ୍ତାବ ଲଗେଇଥିଲେ, ମେଘମାଧବ ପ୍ରସ୍ତାବ ଲଗେଇଥିଲେ। ଯେତେବେଳେ କାଲି ମାନେ ଏ ଘଟଣା ଜାଣିବା ପାଇଲେ, ଚାଇଲ୍ଡ ଲାଇନ ଘଟଣା ଆସି ଖବର ପହଞ୍ଚିଲେ। ଆଜି ବି ଯୋଉ ଭାବରେ ତାଙ୍କର ପ୍ରସ୍ତୁତି ଚାଲିଥିଲା, ଖାଇବା ପିଇବା ପାଖରୁ ଆରମ୍ଭ କରି ବେଦୀ ବନ୍ଧା ସବୁ କିଛି ବନ୍ଧା ସରିଥିଲା। ଖବର ପାଇଲେ, ଚାଇଲ୍ଡ ଲାଇନ ଖବର ପାଇଥିଲେ, ଆସି ଯେତେବେଳେ ତାକୁ ବିବାହ ବନ୍ଧନ ବନ୍ଦ କରିବା ପାଇଁ ଯାଇଥିଲେ, ସେତେବେଳେ ଗ୍ରାମବାସୀ ମାନେ ବି ସହଯୋଗରେ ବି ସେମାନେ ଯୋଉ ଝିଅର ବାପା ଯିଏ ଅଛନ୍ତି ସେ ଲିଖିତ ଅଭିଯୋଗ କରିଥିଲେ ଯେ ଝିଅର 18 ବର୍ଷ ନ ହେବା ପର୍ଯ୍ୟନ୍ତ ସେ ବାହାଘର କରିବେ ନାହିଁ ବୋଲିକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏଇ ପ୍ରତିଶ୍ରୁତି ପାଇବା ପରେ ଏବଂ ଘଟଣାସ୍ଥଳରୁ ଚାଇଲ୍ଡ ଲାଇନ ଏବଂ ପୋଲିସ ଏବଂ ସୋର CDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତେ ଘଟଣାସ୍ଥଳ ଛାଡି ପଳେଇ ଆସିଥିଲେ। ପରିବାର ଆସିବା ପରେ ସୋର ଥାନାରେ ମଧ୍ୟ ଏକ ଚାଇଲ୍ଡ ଲାଇନ ତରଫରୁ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ମଧ୍ୟ ପୋଲିସ ସେଥିପାଇଁ ମଧ୍ୟ ନଜର ରଖିଛି ଏବଂ ଚାଇଲ୍ଡ ଲାଇନ ଏବଂ ତା ସହିତ ଯୋଉ ସୋର ଯୋଉ ବ୍ଲକର ଯିଏ CDPO ଅଛନ୍ତି ସେ ମଧ୍ୟ 3 ଜଣ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ଯଦି କୌଣସି ମତେ ସେ ଝିଅର ଯଦି ବାହାଘର ଯଦି ହେଇପାରେ, ସେଇ ଯୁବକ ସହିତ ଯାହାର ପ୍ରସ୍ତାବ ଲାଗିଥିଲା, ଯୋଉ ତାଙ୍କର ଯଦି ବାହାଘର ହୁଏ, ତାହେଲେ ସେମାନେ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଏବଂ ସେମାନେ ଝିଅ ଘରୁ
ନିହାତି ରୂପେ ପ୍ରମୋଦ, ଯଦି କିଛି ବାହାଘର ଆଗାମୀ ସମୟରେ କରାଯାଏ ଏବଂ ଯେହେତୁ ଝିଅର ବୟସ ହୋଇନାହିଁ 18 ବର୍ଷ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କୁହାଯାଇଛି ସିଧାସଳଖ ଏବଂ ଏ ବାବଦରେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ପରିବାର ବର୍ଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରମୋଦ ଦାସ।